ନକଲି ଜାଲରେ କଟକ ସହର। ନକଲି ଘିଅ, ତେଲ ଓ ଜର୍ଦ୍ଦା ପରେ ଏବେ ଠାବ ହୋଇଛି ନକଲି ସିମେଣ୍ଟ। କଟକ ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଏହି କାରଖାନା ଠାବ ହୋଇଥିବା ବେଳେ ଜବତ ହୋଇଛି ପ୍ରାୟ 7500 ବସ୍ତା ନକଲି ସିମେଣ୍ଟ ଓ ବିଭିନ୍ନ ବ୍ରାଣ୍ଡର 2500 ଖାଲି ବ୍ୟାଗ୍, ନମୁନା ଓ ଯନ୍ତ୍ରାଂଶ। ସେପଟେ ଘଟଣାରେ ପୋଲିସ କାରଖାନା ମାଲିକ ଲଳିତ କୁମାର ଜୈନଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
ଘର ନିର୍ମାଣରେ ବ୍ୟବହୃତ ସିମେଣ୍ଟରେ ହେଉଛି ଅପମିଶ୍ରଣ। ଅସଲି ନାଁରେ ବିକ୍ରି ହେଉଛି ନକଲି ସିମେଣ୍ଟ। କଟକ ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଥିବା ଡିଡି ଏଣ୍ଟରପ୍ରାଇଜେସରେ ଚଢ଼ାଉ ପରେ ସାମ୍ନାକୁ ଆସିଛି ଏଭଳି ଘଟଣା। କଟକ ସହରରେ ନକଲି ସିମେଣ୍ଟ ବିକ୍ରି ହେଉଥିବା ନେଇ ଖବର ପାଇବା ପରେ ଆଜି ଜଗତପୁର ପୋଲିସ କାରଖାନା ଉପରେ ଚଢ଼ାଉ କରିଥିଲା। ପରେ ସେଠାରୁ 7500 ବସ୍ତା ନକଲି ସିମେଣ୍ଟ ସହ ବିଭିନ୍ନ ବ୍ରାଣ୍ଡର 2500 ଖାଲି ବ୍ୟାଗ୍, ନମୁନା ଓ ଯନ୍ତ୍ରାଂଶକୁ ଜବତ କରିଥିଲା। ଘଟଣାରେ କାରଖାନା ମାଲିକ ଲଳିତ କୁମାର ଜୈନଙ୍କୁ ପୋଲିସ ଗିରଫ କରିଛି।
କି ଆମର ଗୋଟେ ରେଡ୍ କଲୁ। ରେଡ୍ ଟାଇମ୍ରେ ଗୋଟେ ଡିଡି ଏଣ୍ଟରପ୍ରାଇଜେସ୍ କରିକି ଅଛି ଜଗତପୁର ଏରିଆରେ, ତାଙ୍କର ଲଲିତ ଜୈନ କରିକି ମାଲିକ ଅଛନ୍ତି। ତାଙ୍କର ଯେଉଁ ଟାଇମ୍ରେ ଗୋଦାମରେ ରେଡ୍ ହେଲା, ସେଠି ବହୁତ ଖୋଲା ସିମେଣ୍ଟ और ଅଲଗା ଅଲଗା ବ୍ରାଣ୍ଡର ତାଙ୍କର ଯେଉଁ ଇଏ ଅଛି ସିମେଣ୍ଟର ଖାଲି ବସ୍ତା, ଏସବୁ ପାଇଲୁ ଆମେ। ତାପରେ ଗୋଟେ କେସ୍ ରିଜୁ ହେଇଛି, କେସ୍ କରିକି ତାଙ୍କୁ ଫରୱାର୍ଡ଼ କରାଯାଇଛି।
ଦୀର୍ଘ 8-9 ବର୍ଷ ହେବ ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ଏହି ନକଲି ସିମେଣ୍ଟ କାରବାର ଚାଲିଥିଲା। କାରଖାନାର ମାଲିକ ଲଲିତ କୁମାର ଜୈନ ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ସିମେଣ୍ଟ ପାଇଁ ଫ୍ରାଞ୍ଚାଇଜି ନେଇଥିଲେ। ତେବେ ସେଥିରୁ ନଷ୍ଟ ହୋଇଯାଉଥିବା ସିମେଣ୍ଟରେ ଅପମିଶ୍ରଣ କରି ଏବଂ ତାହାକୁ ପୁଣି ନୂଆ ଭଳି ପ୍ୟାକେଜିଂ କରି ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଉଥିଲା। ସେପଟେ ଅଭିଯୋଗକୁ କମ୍ପାନୀ ମାଲିକ ଖଣ୍ଡନ କରିଛନ୍ତି। ସିମେଣ୍ଟ ନିର୍ମାଣ, ପ୍ୟାକିଂ ଏବଂ ବିକ୍ରି ପାଇଁ ଉପଯୁକ୍ତ ଲାଇସେନ୍ସ ଥିବା ସେ କହିଛନ୍ତି।
ସେ ଡୁପ୍ଲିକେଟ୍ ବସ୍ତାର ଆମେ ଅଲରେଡ଼ି ଇନଭେଷ୍ଟିଗେସନ୍ କରୁଛୁ। ଯେ ବି ସପ୍ଲାଇ ଦେଉଥିଲା ତାଙ୍କୁ ଆମେ ନେଇକି ଆସିବା। ଆମେ ଅଲରେଡ଼ି ଯେଉଁ ପବ୍ଲିକକୁ ହାର୍ମ କରୁଛି, ସେମିତି ଯେଉଁ କାମ ହେଉଛି ସେ ଜିନିଷ ଉପରେ ଆମେ ଧ୍ୟାନ ରଖିଛୁ। ଯେ ବି ଡୁପ୍ଲିକେଟ୍ କରୁଛି, ଯେ ମାର୍କେଟରେ ଗଲତ ଚିଜ ଛାଡ଼ୁଛି, ତାରୁ ପବ୍ଲିକକୁ ହାର୍ମ ହେଉଛି, ସେ ଜିନିଷ ବି ଉପରେ ବି ଆମର ଦୃଷ୍ଟି ଅଛି ଆଉ ସେ ଉପରେ ଆମେ କାମ କରୁଛୁ।
ମୁଁ କିଛି ବେଆଇନ କରୁନି ଆଜ୍ଞା। ଆମ ସିମେଣ୍ଟ ଯେଉଁଟା ଚିରା ଫଟା ଆସୁଛି ରେକ୍ରେ, ଆମେ ତାକୁ ଖାଲି ଅଲଗା ବ୍ୟାଗ୍ରେ ପ୍ୟାକ୍ କରିକି ଦେଉଛୁ, ଆଉ କିଛି କରୁନୁ। ଖାଲି ରାଶି ସିମେଣ୍ଟ ମୋରି ଯେଉଁ ମୁଁ ଯେଉଁ କମ୍ପାନୀରେ C&F ଅଛି, ସେଇ ସିମେଣ୍ଟରେ ହିଁ କମ୍ପାନୀ ଥିଲା। ଆଉ ହଁ ଅଛି। ନାଇଁ, ସେଇ ବିକିବା ପାଇଁ ଲାଇସେନ୍ସ ଅଛି। ଆମେ C&F ଅଛୁ, ବିକିବା ପାଇଁ ଲାଇସେନ୍ସ ଅଛି, କିନ୍ତୁ ସେମିତି କିଛି ନାହିଁ।
ଏହା ପୂର୍ବରୁ କଟକରେ ନକଲି ତେଲ ସହ ଘିଅ ଓ ଜର୍ଦ୍ଦା କମ୍ପାନୀ ଉପରେ ଚଢ଼ାଉ କରି ପୋଲିସ ଲକ୍ଷାଧିକ ଟଙ୍କାର ଜିନିଷ ଜବତ କରିଥିଲା। ଆଗକୁ ମଧ୍ୟ ଏହି ଚଢ଼ାଉ ଅଭିଯାନ ଜାରି ରହିବ ବୋଲି ଡିସିପି ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।